ଆଜ୍ଞା ଦେଖନ୍ତୁ, ସରକାର 4 ମାସ ହେଇଛି, ଉତ୍ତରାଧିକାରୀ ହିସାବରେ ସେ ପାଇଛନ୍ତି। ନିଶ୍ଚିତ ଭାବରେ ବିଗତ ଦିନର ସମସ୍ୟା ତ ଅଛି, ତାକୁ କେମିତି ତ୍ୱରିତ ସମାଧାନ ହେବ ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି। ପ୍ରାୟ ଜଙ୍ଗଲ ବିଭାଗର ତମାମ ସମସ୍ୟା ଅଛି, ଏରିଆ ଅଲଗା ଅଲଗା ସମସ୍ୟା ଅଛି, ତାଙ୍କ ବିଭିନ୍ନ ଟ୍ରାଇବାଲ ମାନଙ୍କର ସମସ୍ୟା ଅଛି, ବିଭିନ୍ନ ତସ୍କରମାନଙ୍କର ତାଙ୍କର ଯେଉଁ ଗନ୍ତାଘର କିଛି କିଛି ଜାଗାରେ ଅଛି, ତାକୁ ଆମେ ରୋକିବା ପାଇଁ ଚେଷ୍ଟା ଚଲାଇବା। ତେବେ ଯାଇ ଆମେ ପୁନଶ୍ଚ ପୃଥିବୀ ସୃଷ୍ଟି କରିବା ଏବଂ ପରିବେଶ ସୁସ୍ଥ ପରିବେଶ ପାଇବା। ଏଇଟା ହିଁ ଆମର ଜଙ୍ଗଲ ବିଭାଗ ଗୁରୁ ଦାୟିତ୍ୱ। ସବୁ ଦାୟିତ୍ୱ ଲୋକମାନଙ୍କର ଜୀବନ ରେଖା କହିଲେ ଜଙ୍ଗଲ ବିଭାଗକୁ। ଜଙ୍ଗଲ ବିଭାଗ ଯେତେ ଜାଗୃତ ହେବ, ଯେତେ ସ୍ୱଚ୍ଛତା ଏବଂ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବ, ଏ ସମାଜର, ଏ ରାଜ୍ୟର, ଏ ଦେଶର ଉନ୍ନତି ହେବ। ବିଗତ ଦିନମାନଙ୍କରେ ଆମେ ଦେଖୁଛେ ଏବେ ମାଇନିଂ ଆକ୍ଟିଭିଟି ବହୁତ ଥିଲା। ତାକୁ
ଏ ପିଢ଼ିରେ ଯୁବପିଢ଼ିମାନଙ୍କର ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ଗଛ ଲଗାଇବା, ଜଙ୍ଗଲ ପ୍ରତି ଆକୃଷ୍ଟ ହେବା। ସେମିତି କିଛି ଆମେ କହିପାରିବା କି, ଯେମିତି ପ୍ରୋତ୍ସାହନ ହେଉ ଯୁବପିଢ଼ିଙ୍କ ପାଇଁ, ପଞ୍ଚାୟତ ଭିତରେ ହେଉ, ଯେଉଁ ନୂତନ ଗୋଟେ ବାର୍ତ୍ତା ଯିବ କି, ଯେମିତି ଯୁବପିଢ଼ିମାନେ ଆହୁରି ଉନ୍ନତ ହେବେ ଏବଂ ଆମ ଭବିଷ୍ୟତ କଥା ଯଦି ଆମେ କହିବା, ଗୋଟେ ଉନ୍ନତିକରଣର ଦିଗ ଭିତରକୁ ଯିବେ?
ଆଗାମୀ ଭବିଷ୍ୟତ ପାଇଁ ଆମକୁ ପଲିସି ବନାଇବା ପାଇଁ ପଡ଼ିବ। ମୁଁ ଏବେ ବି ବହୁତ ଲୋକଙ୍କର ଫିଡ଼ବ୍ୟାକ୍ ଆସୁଛି ଯେ ସାଧାରଣ ଲୋକମାନେ ପରିବେଶ ଉପରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଆମର ପରିବେଶ ସହିତ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ଆମେ କେମିତି ପ୍ରଫେସନ୍ ଦେବା, କେମିତି ଏନକରେଜମେଣ୍ଟ କରିବା, ଆମେ କିଛି ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଧନରାଶିର ଯଦି ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ସେମାନେ ଅଟୋମେଟିକ୍ ଏନକରେଜମେଣ୍ଟ କରିବେ। ଏବଂ ପ୍ରଦୂଷଣ ବଢ଼ୁଛି, କାର୍ବନ ଏମିସନ୍ କେମିତି ଦିନକୁ ଦିନ ବଢ଼ୁଛି, ତାକୁ କେମିତି ରିଡକ୍ସନ୍ କରାଯାଇପାରିବ, କେମିତି ରୋକାଯାଇପାରିବ, ସେ ଦିଗରେ ଏବେକାର ଯୁବପିଢ଼ି ଜାଗୃତ ଅଛି। ସେଥିପାଇଁ ସେମାନେ ବିଭିନ୍ନ ସେକ୍ଟରରେ ସେମାନେ ବି ଆରମ୍ଭ କରିଦେଇଛନ୍ତି, ଗଛ ଲଗାଇବା ହେଉ, ଅନ୍ୟାନ୍ୟ ସଂଗଠନ ମାଧ୍ୟମରେ ସବୁ ଅଛନ୍ତି।
ଆଜ୍ଞା, ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ। ଦୁଇଟି ବାଘ ଏବେ ଓଡ଼ିଶାର ଅତିଥି ହେଇଛନ୍ତି ସାର୍, ତାଙ୍କ ପାଇଁ ସବୁ କ'ଣ ରହିବ, କେଉଁଭଳି ଭାବରେ ରହିବେ ଏବଂ ତା ପାଇଁ ଆମର କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପରିବେଶ ସହିତ ଜଡ଼ିତ ଅଛନ୍ତି ଆମର ଦୁଇଟା ବାଘୁଣୀ ଆସିଛନ୍ତି ଶିମିଳିପାଳକୁ, ଆପଣମାନେ ସମସ୍ତେ ଜାଣିଛନ୍ତି। 5ଟା ଓଡ଼ିଶାକୁ ଯେଉଁ ବାଘ ଆସିବାର ଥିଲା, ସେଥିରୁ ଦୁଇଟା ବାଘୁଣୀକୁ ଶିମିଳିପାଳ ଭିତରେ ଛଡ଼ା ହେଇଛି। ତ ଆଗାମୀ ଭବିଷ୍ୟତରେ ଆହୁରି ଯେଉଁ ଆସିବାର ଅଛି, ଏଇଟା ଆମ ପାଇଁ ଶୁଭଙ୍କର ଏବଂ ଓଡ଼ିଶାର ଯେଉଁ ପରିବେଶ ଆହୁରି ଅଧିକା ଆମେ କୋ ଏକ୍ଜିଷ୍ଟେନ୍ସ ହିସାବରେ ରଖିପାରିବା, ଇକୋଲୋଜିକାଲି ବାଲାନ୍ସ ରଖିପାରିବା, ଯେଉଁଟା ସୃଷ୍ଟିର କଥା ଅଛି। ନିଶ୍ଚିତ ଭାବରେ ଆମର ଜୀବଜନ୍ତୁ କିଛି କିଛି ଜାଗାରେ ବଢ଼ିଛନ୍ତି, କିଛି ଜାଗାରେ କମିଛନ୍ତି। ତାକୁ ସାମାନ୍ୟ ରୋକିବା ପାଇଁ ହେଲେ ଆମକୁ ଏସବୁ ଦିଗରେ ଅଧିକାରୁ ଅଧିକା ସରକାର ଜାଗୃତ ହିସାବରେ କାମ କରିବାର ଅଛି। ତ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରୁଛେ। ଆହୁରି ଭବିଷ୍ୟତରେ ଏଭଳିଆ ଆନିମଲ୍ ଏକ୍ସଚେଞ୍ଜ ବି ଆସିବ, ବିଭିନ୍ନ ଜୀବଜନ୍ତୁକୁ ବି ଅଣାହେବ ଏବଂ ଓଡ଼ିଶାର ଯେଉଁ ନାଁ ଅଛି ସମଗ୍ର ଭାରତବର୍ଷରେ, ଆମର ଓଡ଼ିଶା ହେଉଛି ଭାରତବର୍ଷର ଚତୁର୍ଥ ଜୈବମଣ୍ଡଳ ଅଛି ଏବଂ ପରିବେଶ ଏବଂ ରତ୍ନ ଭଣ୍ଡାର ବି ଅଛି। ତାକୁ ରୋକିବା ପାଇଁ ହେଲେ ଏସବୁ ସେକ୍ଟରରେ ଅଧିକାରୁ ଅଧିକା କାମ।
ଶିମିଳିପାଳକୁ ଛାଡ଼ିଦେଲେ ଆଉ କେଉଁ ସ୍ଥାନକୁ ଆମେ କହିପାରିବା କି ଆମେ ବି ସେଠି ବାଘକୁ, ଆଉ କେବଳ ବାଘ ନୁହେଁ, ଅଲଗା ଜୀବଜନ୍ତୁକୁ ଗୋଟେ ଆଧାର କରିପାରିବା କି ସେଠି ବି ମଧ୍ୟ ଆମେ ପାଳନ କରିପାରିବାର ଗୋଟେ ବିଶ୍ୱାସ ରହିବ?
ସୃଷ୍ଟିଟାକୁ ରୋକିବା ପାଇଁ ହେଲେ ଆମର ଶିମିଳିପାଳ ଅଛି, ସାତକୋଶିଆ ଅଛି, ଆପଣଙ୍କର ଡେବ୍ରିଗଡ଼ ଅଛି, ବିଭିନ୍ନ ଅଞ୍ଚଳ ଅଛି, ଫିଜିବିଲିଟି ଅଛି। ଅଲରେଡ଼ି ଆମର ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚ ମାନେ ଅଲରେଡ଼ି ରିସର୍ଚ୍ଚ କରିଛନ୍ତି। କ୍ଲାଇମେଟ୍କୁ ଏବେ ଅନୁଧ୍ୟାନ କରାଯାଉଛି ବିସ୍ତୃତ ଭାବରେ। ତାକୁ ଅନୁଧ୍ୟାନ କରିକି ଯେଉଁ ବାହାରୁ ସବୁ ଆସିବେ ଆମର ବାହାର ରାଜ୍ୟରୁ, ଏଇ ଆମର କ୍ଲାଇମେଟ୍ ଏମାନେ ଖାପ ଖୁଆଇ ଚଳିପାରିବେ କି ନାହିଁ, ସେଥିପାଇଁ ଅନୁଧ୍ୟାନ ଚାଲିଛି। ଆଗାମୀ ଭବିଷ୍ୟତରେ ବହୁତ ଶୀଘ୍ର ଆହୁରି ଆମର ଅତିଥି ଆସିବେ।